Hello students, welcome to my Study Line Logic class. ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା, ପ୍ରତୀକାତ୍ମକ ତର୍କଶାସ୍ତ୍ର। କ'ଣ ପଢ଼ିବା? ପ୍ରତୀକାତ୍ମକ ତର୍କଶାସ୍ତ୍ର। ପ୍ରତୀକାତ୍ମକ ତର୍କଶାସ୍ତ୍ର। ଆମେ ସେଇ ପ୍ରତୀକାତ୍ମକ ତର୍କଶାସ୍ତ୍ର ବା ତାକୁ କହନ୍ତି ସିମ୍ବଲିକ୍ ଲଜିକ୍। ତାକୁ କ'ଣ କହନ୍ତି? Symbolic logic. ତା କ'ଣ କହିବା? Symbolic logic. ଏଇ ସିମ୍ବଲିକ୍ ଲଜିକ୍ ବିଷୟରେ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ତୁମମାନଙ୍କୁ କହୁଛି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ଠିକ୍ ଭାବରେ ବୁଝିପାରିବ ନାହିଁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ତାହେଲେ ଆଜି ଆମେ ଡେରି ନକରି ପ୍ରଥମେ ଆଗେ ପଢ଼ିବା କ'ଣ? ପ୍ରତୀକାତ୍ମକ ତର୍କଶାସ୍ତ୍ର। ସେ ପ୍ରତୀକାତ୍ମକ ତର୍କଶାସ୍ତ୍ରଟା କ'ଣ ଆଗେ ଜାଣିବା ଦରକାର। ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ ପଢ଼ିବା? ପ୍ରତୀକାତ୍ମକ ତର୍କଶାସ୍ତ୍ର। ଦେଖ, ପୂର୍ବରୁ ଆମର ପାରମ୍ପରିକ ତର୍କଶାସ୍ତ୍ର ପ୍ରଚଳିତ ଥିଲା। ପାରମ୍ପରିକ ତର୍କଶାସ୍ତ୍ର। ଏଇ ପାରମ୍ପରିକ ତର୍କଶାସ୍ତ୍ର କିଏ ପ୍ରଣୟନ କରିଥିଲେ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ପ୍ରଣୟନ କରିଥିଲେ କ'ଣ? ପାରମ୍ପରିକ ତର୍କଶାସ୍ତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତର୍କଶାସ୍ତ୍ର ପ୍ରଚଳନ ହେଉଛି, ତାହା କହିବା ପ୍ରତୀକାତ୍ମକ ତର୍କଶାସ୍ତ୍ର ବା ତାକୁ ଆଧୁନିକ ତର୍କଶାସ୍ତ୍ର, ଆଧୁନିକ ବା ପ୍ରତୀକାତ୍ମକ ତର୍କଶାସ୍ତ୍ର। ହଉ, ପାରମ୍ପରିକ ତର୍କଶାସ୍ତ୍ର କ'ଣ, ଆଧୁନିକ ବା ପ୍ରତୀକାତ୍ମକ ତର୍କଶାସ୍ତ୍ରଟା କ'ଣ, ପ୍ରଥମେ ଦେଖିବା ଦରକାର। ଦେଖ, ପାରମ୍ପରିକ ତର୍କଶାସ୍ତ୍ର ଆଉ ପ୍ରତୀକାତ୍ମକ ତର୍କଶାସ୍ତ୍ର ଏଇ ଦୁଇଟି ଅଲଗା ଜିନିଷ ନୁହେଁ, ସବୁ ଗୋଟେ। ଖାଲି କ'ଣ କରାହେଇଛି ନା, ପାରମ୍ପରିକ ତର୍କଶାସ୍ତ୍ରକୁ ବର୍ତ୍ତମାନ ଡେଭଲପ୍ କରାଯାଇ, ଉନ୍ନତ କରାଯାଇ ବର୍ତ୍ତମାନ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ପହଞ୍ଚି। ଯେମିତିକା ଆଗରୁ ଲ୍ୟାଣ୍ଡ ଫୋନ୍ ଥିଲା, ତାକୁ ଉନ୍ନତ କରାଯାଇ ମୋବାଇଲ କରାଗଲା। ସେ ଏକା ଜିନିଷ, ପ୍ରତୀକାତ୍ମକ ତର୍କଶାସ୍ତ୍ର ଆଉ ପାରମ୍ପରିକ ତର୍କଶାସ୍ତ୍ର। ଲ୍ୟାଣ୍ଡ ଫୋନ୍ ଆଉ ମୋବାଇଲ ଫୋନ୍। ଲ୍ୟାଣ୍ଡ ଫୋନ୍ରେ ସେ କ'ଣ କରୁଥିଲ? ସେ କଥାବାର୍ତ୍ତା ହେଉଥିଲ। ମୋବାଇଲ ଫୋନ୍ର ମଧ୍ୟ ସେଇ କଥାବାର୍ତ୍ତା, ଭାବର ଆଦାନ ପ୍ରଦାନ ଭାଷା ମାଧ୍ୟମରେ କରାଯାଉଛି। ତେଣୁ ଏଠି କହିବାର ଅର୍ଥ ଦୁଇଟା ଅଲଗା ଜିନିଷ ନୁହେଁ। ପ୍ରତୀକାତ୍ମକ ତର୍କଶାସ୍ତ୍ର ଆଉ ପାରମ୍ପରିକ ତର୍କଶାସ୍ତ୍ର ଦୁଇଟି ଭିନ୍ନ ଜିନିଷ ନୁହେଁ, ଭିନ୍ନ ତର୍କଶାସ୍ତ୍ର ନୁହେଁ, ଦୁଇଟି ସାରା ଗୋଟିଏ। କିନ୍ତୁ କେବଳ ପାରମ୍ପରିକକୁ ଉନ୍ନତ କରାଯାଇ ବର୍ତ୍ତମାନ ଯୁଗରେ ଯେଉଁ ଆଧୁନିକ ତର୍କଶାସ୍ତ୍ର ବା ପ୍ରତୀକାତ୍ମକ ତର୍କଶାସ୍ତ୍ର ପ୍ରତିଷ୍ଠା କରାଯାଇଛି। ଦେଖ, ଆଗକାଳର ଲୋକମାନେ ଗାଁ ଗହଳିରେ ସବୁ ନଡ଼ା, ମାନେ ଆମର ଗୋବର ଘଷି, କାଠ ଜାଳୁଥିଲେ, ପତ୍ର ଜାଳୁଥିଲେ। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇ ସବୁ ଗ୍ୟାସ୍ ଜାଳୁଛନ୍ତି, LPG gas. ତେଣୁ କ'ଣ କରାଯାଇଛି? ସେଠି ବି ତାପ ପାଉଛେ ଜାଳିକି, ଏଠି ମଧ୍ୟ ତାପ ପାଉଛେ। କିନ୍ତୁ ଏତିକି ଫରକ କ'ଣ ନା, ସେଟା ଉନ୍ନତ ହେଇକି ବର୍ତ୍ତମାନ ଏଇଟା ହେଇଛି। ସେଠି ଧୂଆଁ ବାହାରୁଛୁ, ଏଠି ଧୂଆଁ ବାହାରୁନି। ଏ ଡେକ୍ଚି ଏକା କଳା ହେଇଯାଉଛୁ, କିନ୍ତୁ କଳା ହେଉନାହିଁ। ବୁଝିପାରିଲ ନା? ତେଣୁ ଏଇ ପାରମ୍ପରିକ ତର୍କଶାସ୍ତ୍ର ପରିବର୍ତ୍ତନ ହୋଇ ବର୍ତ୍ତମାନ ଯୁଗରେ ଯେଉଁ ପ୍ରତୀକାତ୍ମକ ତର୍କଶାସ୍ତ୍ର ଯେମିତିକା ସୃଷ୍ଟି ହେଇଛି। ତେଣୁ କ'ଣ ନା, ଆମର ଯେଭଳି ଭାବରେ ଆମର କ'ଣ, ତେଣୁ ପାରମ୍ପରିକ ତର୍କଶାସ୍ତ୍ର ପରିବର୍ତ୍ତନ ହୋଇ ଆଜିର ଯୁଗରେ ଯେଉଁ ନୂତନ ତର୍କଶାସ୍ତ୍ର ବା ପ୍ରତୀକାତ୍ମକ ତର୍କଶାସ୍ତ୍ର ପ୍ରଚଳନ ହେଉଛି। ଏଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ କ'ଣ ପାଇଁ ପ୍ରଚଳନ କରାଗଲା? ପ୍ରତୀକାତ୍ମକ ତର୍କଶାସ୍ତ୍ର ପ୍ରଚଳନ ଫଳରେ ଯେଉଁ ଯୁକ୍ତିର ବୈଧତା ସହଜରେ ଆମେ ନିର୍ଣ୍ଣୟ କରିପାରୁଛେ। ଏଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଅନେକ ପ୍ରତୀକ ବ୍ୟବହାର କରାହେଉଛି। ଯେମିତିକା ଆଗରୁ କ'ଣ ଲେଖୁଥିଲେ ନା, ଆମେ ଲେଖୁଛେ ଅମ୍ଳଜାନ ସହିତ ଜଳର, ଅମ୍ଳଜାନ ସହିତ ଉଦ୍ଜାନର ସଂଯୋଗ ଘଟିଲେ ଜଳ ସୃଷ୍ଟି ହୁଏ, ଏମିତି ଲେଖୁ ଜାଣୁଥିଲେ। ତାପରେ କ'ଣ କରାହେଲା? ଲେଖା ହେଲା ଅମ୍ଳଜାନ ଯୁକ୍ତ ଉଦଜାନ ସମାନ କ'ଣ ହେବ? ଜଳ ସୃଷ୍ଟି ହେଲା। ଏମିତି ଲେଖା ହେଲା। ତା ପରବର୍ତ୍ତୀ ସମୟରେ କ'ଣ କରାହେଲା? ତାକୁ ଆଉ ଟିକେ ପରିବର୍ତ୍ତନ କରାହେଲା। କ'ଣ କରାହେଲା ନା H2 plus O2 H2O। ଉଦଜାନ ଆଉ ଅମ୍ଳଜାନ ସଂଯୋଗ ଘଟିଲେ ଜଳ ସୃଷ୍ଟି ହୁଏ। ତାହେଲେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକି ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଯେଉଁ ପ୍ରତୀକ ମାଧ୍ୟମରେ ବା ସଂକେତ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରାଯାଉଛି। ଆଗରୁ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଉଥିଲା, ବର୍ତ୍ତମାନ ସଂକେତ ମାଧ୍ୟମରେ ପ୍ରକାଶ କରାଯାଉଛି, ଆହୁରି ସହଜରେ ପ୍ରକାଶ କରାଯାଇ ପାରିଲା। ଠିକ୍ ସେଇଭଳି ପାରମ୍ପରିକ ତର୍କଶାସ୍ତ୍ରକୁ ପରିବର୍ତ୍ତନ କରାଯାଇ ଆଜିର ସମୟରେ ଯେଉଁ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ପହଞ୍ଚୁ, ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ପରିଣତ କରାଯାଇଛି। ପାରମ୍ପରିକ ତର୍କଶାସ୍ତ୍ରରେ ମଧ୍ୟ ପ୍ରତୀକ ବ୍ୟବହାର କରାଯାଉଥିଲା। ଆରିଷ୍ଟଟଲ ପାରମ୍ପରିକ ତର୍କଶାସ୍ତ୍ରରେ ବିଭିନ୍ନ ପ୍ରତୀକ ବ୍ୟବହାର କରିଛନ୍ତି, ଯେମିତିକା ସଂସ୍ଥାନ, ସଂସ୍ଥାନର ମଧ୍ୟମ ପଦ ମ, ମ, ପ, ଅ, ମଧ୍ୟମ ପଦ ମ ଧରୁଛନ୍ତି, ସାଧ୍ୟ ପଦ ବା ପ୍ରଧାନ ପଦକୁ ପ ଧରାହେଇଛି, ପକ୍ଷ ପଦକୁ ଅ ଧରାହେଇଛି। ଏଇଭଳି ଭାବରେ ସଂସ୍ଥାନର ଆକାର କରୁଥିଲେ ଏବଂ ଆମର ପଦମାନଙ୍କୁ ମଧ୍ୟ ବିଭିନ୍ନ ପ୍ରତୀକ ମାଧ୍ୟମରେ ପ୍ରକାଶ କରିଥିଲେ। ସେହି ସମୟରେ ମଧ୍ୟ ପାରମ୍ପରିକ ତର୍କଶାସ୍ତ୍ରରେ ମଧ୍ୟ କିଛି ମାତ୍ରାରେ ପ୍ରତୀକ ବ୍ୟବହାର କରାଯାଇଛି। କିନ୍ତୁ ଆଧୁନିକ ତର୍କଶାସ୍ତ୍ର ବା ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ବହୁଳ ଭାବରେ ପ୍ରତୀକ ବ୍ୟବହାର କରାଯାଉଛି, ଯାହାଫଳରେ ଆମର ଯେଉଁ ଯୁକ୍ତି ଗୁଡ଼ିକର ବୈଧତା ସହଜରେ ପ୍ରମାଣ କରାଯାଇପାରୁଛି, ଯୁକ୍ତିର ବୈଧତା ମଧ୍ୟ ସହଜରେ ପରୀକ୍ଷା କରାଯାଇପାରୁଛି। ବୁଝିପାରିଲ? ତାହେଲେ ପ୍ରତୀକାତ୍ମକ ତର୍କଶାସ୍ତ୍ର ଆଉ ପାରମ୍ପରିକ ତର୍କଶାସ୍ତ୍ର କିଛି ଅଲଗା ଜିନିଷ ନୁହେଁ, ଖାଲି ପାରମ୍ପରିକ ତର୍କଶାସ୍ତ୍ର ଉନ୍ନତ ହୋଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ପରିଣତ ହୋଇଛି। ତା ମାନେ ପାରମ୍ପରିକ ତର୍କଶାସ୍ତ୍ରର ମୂଳଦୁଆ ଉପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର ଛିଡ଼ା ହେଇଛି। ତା ମାନେ ପାରମ୍ପରିକ ତର୍କଶାସ୍ତ୍ର ନଥିଲେ ପ୍ରତୀକାତ୍ମକ ତର୍କଶାସ୍ତ୍ର ସୃଷ୍ଟି ହେଇପାରନ୍ତା ନାହିଁ। କେବଳ ପାରମ୍ପରିକ ତର୍କଶାସ୍ତ୍ର ପରିବର୍ତ୍ତନ ହୋଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ପହଞ୍ଚି। ବୁଝିପାରିଲ? ହେଲା, ହଉ, ବର୍ତ୍ତମାନ ଦେଖିବା। ଦେଖ, ବର୍ତ୍ତମାନ ଦେଖିବା କ'ଣ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଅନେକ ଲକ୍ଷଣ ରହିଛି। ବିଶିଷ୍ଟ ତର୍କଶାସ୍ତ୍ରବିତ୍ C I Lewis, C I Lewis ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ପ୍ରକାଶ କରିଛନ୍ତି। ତାଙ୍କ ମତରେ, ସି I ଲିଉଇସ୍ଙ୍କ ମତରେ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ତିନୋଟି ଲକ୍ଷଣ ଅଛି। କ'ଣ କ'ଣ ଲକ୍ଷଣ? ଏକ ହେଉଛି ପ୍ରତ୍ୟୟାତ୍ମକ ଚିହ୍ନର ପ୍ରଚଳନ, ପ୍ରତ୍ୟୟାତ୍ମକ ବା ଚିନ୍ତାତ୍ମକ ଚିହ୍ନର ବ୍ୟବହାର ଏକ। ଦୁଇ ରହୁଛି ଚଳ ଓ ସ୍ଥିରାଙ୍କର ବ୍ୟବହାର। ତିନି ରହୁଛି ଅବରୋହ ପଦ୍ଧତିର ପ୍ରୟୋଗ, ଅବରୋଧ, ଅବରୋହ ପଦ୍ଧତିର ପ୍ରୟୋଗ। ତାହେଲେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ରହିଲା। କାହା ମତରେ? ମନେ ରଖିବ, ପଡ଼ିବ ପରୀକ୍ଷାର ଏଟା। C I Lewis, C I ଲିଉଇସ୍ଙ୍କ ମତରେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ଅଛି। ଏକ ହେଉଛି ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର ବା ଚିନ୍ତାତ୍ମକ ଚିହ୍ନର ବ୍ୟବହାର। ଦୁଇର କ'ଣ? ଚଳ ଓ ସ୍ଥିରାଙ୍କର ବ୍ୟବହାର। ତିନିର କ'ଣ? ଅବରୋହ ପଦ୍ଧତିର ପ୍ରୟୋଗ। ବର୍ତ୍ତମାନ ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। ପ୍ରତୀକାତ୍ମକ ତର୍କଶାସ୍ତ୍ର କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ପ୍ରତୀକାତ୍ମକ ତର୍କଶାସ୍ତ୍ର କିଛି ଡେଫିନେସନ୍ ଲେଖିବ, କିଛି ସୂଚନା ଦେବ, ଇଣ୍ଟ୍ରୋଡକ୍ସନ୍ ଲେଖିବ। ତା ସହ ପ୍ରତୀକାତ୍ମକ ତର୍କଶାସ୍ତ୍ରଟା କ'ଣ ସେ ବିଷୟରେ ଲେଖିବ। ତାପରେ ଲେଖିବ ବିଶିଷ୍ଟ ତର୍କଶାସ୍ତ୍ରବିତ୍ ସି I ଲିଉଇସ୍ଙ୍କ ମତରେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ଅଛି। କ'ଣ କ'ଣ? ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର, ଦୁଇ ହେଉଛି ଚଳ ଓ ସ୍ଥିରାଙ୍କର ବ୍ୟବହାର, ତିନି ହେଉଛି ଅବରୋହ ପଦ୍ଧତିର ପ୍ରୟୋଗ। ହେଲା, ବର୍ତ୍ତମାନ ଦେଖିବା, ଗୋଟେ ଗୋଟେ ବୁଝିବା। ପ୍ରତ୍ୟୟାତ୍ମକ ଚିହ୍ନ ଆଗେ ଦେଖ। ଏକ ହେଉଛି ପ୍ରତ୍ୟୟାତ୍ମକ ବା ଚିନ୍ତାତ୍ମକ ଚିହ୍ନର ବ୍ୟବହାର। ବର୍ତ୍ତମାନ ପ୍ରତ୍ୟୟାତ୍ମକ ଚିହ୍ନର ମାନେ କ'ଣ? ଆମେ ଧ୍ୱନି ବଦଳରେ ପ୍ରତୀକ ବ୍ୟବହାର କରାଯାଉଛୁ। ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର ମାନେ ଧ୍ୱନାତ୍ମକ ଚିହ୍ନ ପରିବର୍ତ୍ତେ ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର କରାଯାଉଛୁ। ଧ୍ୱନି, ଧ୍ୱନ୍ୟାତ୍ମକ ମାନେ ଧ୍ୱନି ବଦଳରେ ପ୍ରତୀକ ବ୍ୟବହାର କରାଯାଉଛୁ। ଧ୍ୱନି ଆଉ ପ୍ରତୀକ, ଧ୍ୱନାତ୍ମକ ଚିହ୍ନ ଚେଞ୍ଜ କରାଯାଇଛି। ବର୍ତ୍ତମାନ ପ୍ରଥମ ବୈଶିଷ୍ଟ୍ୟ ହେଉଛି ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର ବା ଚିନ୍ତାତ୍ମକ ଚିହ୍ନ। ସେଇ ପ୍ରତ୍ୟୟାତ୍ମକ ଚିହ୍ନ କେଟା? ଯେଟା ହେଉଛି ପ୍ରତୀକ। ଆଗରୁ କ'ଣ ଲେଖା ହେଉଥିଲା? ପାରମ୍ପରିକ ତର୍କଶାସ୍ତ୍ରରେ ଧ୍ୱନି ବ୍ୟବହାର କରାହେଉଥିଲା। ସେ ଧ୍ୱନିକୁ ପରିବର୍ତ୍ତନ କରାଯାଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଆମର ପ୍ରତୀକ ବ୍ୟବହାର କରାହେଉଛୁ। ଯେମିତିକା ଧ୍ୱନି ହେଉଛି ଧର ଦୁଇ, ଯେଟା ଉଚ୍ଚାରଣ ଯେମିତିକା କରୁଛେ, ଶବ୍ଦକୁ ଲେଖୁଛେ, ଧ୍ୱନି ଉଚ୍ଚାରଣ କରି ଲେଖୁଛେ। ଦୁଇ ନ ଲେଖିକି ଯଦି ପ୍ରତୀକ ଦୁଇ ଲେଖିଦେବା, ଏଇଟା ହେଉଛି ପ୍ରତୀକ, ଏଇଟା ହେଉଛି ଧ୍ୱନି। ଧର ମୁଁ ଲେଖିବି ଯୁକ୍ତ, ଯୁକ୍ତ, ଯୁକ୍ତ ନ ଲେଖିକି ପ୍ଲସ୍ ଦେଲ, 2 ଯୁକ୍ତ 7, 2 ଯୁକ୍ତ 7 ସମାନ 9 ହେଲା। ଏଠି କ'ଣ କରାହେଲା? 2 ଯୁକ୍ତ 7 ସମାନ 9। ତାହେଲେ ଏଇଟା ହେଉଛି ପ୍ରତୀକ ପ୍ରକାଶ କରାହେଲା, ଏଇଟା ହେଉଛି ଧ୍ୱନି। ପ୍ରଶ୍ନବାଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ନ ଲେଖି ଖାଲି ପ୍ରଶ୍ନ ଚିହ୍ନ ଦେଇଦେବ। ହେଲା, ପ୍ରଶ୍ନବାଚକ ଚିହ୍ନ, ପ୍ରଶ୍ନ ଚିହ୍ନ ଦେଲ। ତାହେଲେ ଏଗୁଡ଼ିକ ହେଉଛି ପ୍ରତୀକ ବ୍ୟବହାର କରାହେଉଛୁ। ଏଟା ହେଉଛି ଆଗରୁ ବ୍ୟବହାର କରାହେଉଥିଲା ଧ୍ୱନି। ଧ୍ୱନାତ୍ମକ ସଂକେତ ପରିବର୍ତ୍ତେ ପ୍ରତ୍ୟୟାତ୍ମକ ସଂକେତର ପ୍ରଚଳନ କରାହେଲା। ବୁଝିପାରିଲ? ଆଗରୁ ଧ୍ୱନି ଏ ଶବ୍ଦ ପ୍ରୟୋଗ କରାହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ କରାହେଲା? ପ୍ରତୀକ ବ୍ୟବହାର କରାଯାଉଛି। ସେଇଟା ହେଉଛି ପ୍ରତ୍ୟୟାତ୍ମକ ବା ଚିନ୍ତାତ୍ମକ ଚିହ୍ନର ବ୍ୟବହାର। ଏଇ ଚିହ୍ନ ବ୍ୟବହାର କରାହେଲା। ବୁଝିପାରିଲ ଭଲ କି? ହଉ, ତାହେଲେ ପ୍ରଥମେ ହେଉଛି ବୈଶିଷ୍ଟ୍ୟ ହେଲା ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର। 2 ନମ୍ବର ହେଉଛି ଚଳ ଓ ସ୍ଥିରାଙ୍କର ବ୍ୟବହାର। ବର୍ତ୍ତମାନ ଦେଖିବା ଚଳ ଓ ସ୍ଥିରାଙ୍କର ବ୍ୟବହାର। ଚଳ କ'ଣ, ସ୍ଥିରାଙ୍କ କ'ଣ? 2 ନମ୍ବର ହେଉଛି ଚଳ ଓ ସ୍ଥିରାଙ୍କର ବ୍ୟବହାର। ଚଳ ଓ ସ୍ଥିରାଙ୍କର ବ୍ୟବହାର କ'ଣ? ଚଳ ମାନେ ଯେଟା ହେଉଛି ପରିବର୍ତ୍ତନଶୀଳ। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ବିଭିନ୍ନ ଚଳର ବ୍ୟବହାର କରାହେଉଛି ଏବଂ ବିଭିନ୍ନ ସ୍ଥିରାଙ୍କର ବ୍ୟବହାର କରାହେଉଛି। ଚଳ ଅର୍ଥ ନା ସେଇଟା ଭେରିଏବୁଲ୍, ମାନେ ଚେଞ୍ଜ କରାହେବ। ଅର୍ଥାତ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଯେକୌଣସି ତର୍କ ବାକ୍ୟ ପାଇଁ ଯେକୌଣସି ଚଳ ବ୍ୟବହାର କରାହେଉଛି କିମ୍ବା ତାଙ୍କର ଉଦ୍ଦେଶ୍ୟ ଓ ବିଧେୟ ପାଇଁ ମଧ୍ୟ ଚଳର ବ୍ୟବହାର କରାହେଉଛି। ଯେମିତିକା ବର୍ତ୍ତମାନ ମୁଁ ଲେଖିମି ସମସ୍ତ କ ଖ ଅଟେ, ସମସ୍ତ ମନୁଷ୍ୟ ମରଣଶୀଳ ଅଟେ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ବର୍ତ୍ତମାନ ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତିକୁ ମୁଁ ଲେଖିନି, କ ଦେଇଦେନି। ଏ ଲେଖିମି ରାମ ଡେଙ୍ଗା ଅଟେ, ଥ ଦେଇଦେଲି। ଯାହା ଦେଇପାରିବ, ଯେକୌଣସି ତର୍କ ବାକ୍ୟ ପାଇଁ ଯେକୌଣସି ଚଳର ବ୍ୟବହାର କରିପାରିବ କିମ୍ବା ତାର ଉଦ୍ଦେଶ୍ୟ ବିଧେୟ। ଦେଖ, ସମସ୍ତ କ ଖ ଅଟେ, କଟା ଉଦ୍ଦେଶ୍ୟ, ଖଟା ହେଉଛି ବିଧେୟ। ତାହେଲେ ଉଦ୍ଦେଶ୍ୟ ବିଧେୟ ପାଇଁ ଓଡ଼ିଆ ବର୍ଣ୍ଣମାଳାର ଯେକୌଣସି ଅକ୍ଷରକୁ ଯେକୌଣସି ତାର ଯେକୌଣସି ତର୍କବାକ୍ୟର ଉଦ୍ଦେଶ୍ୟ ବିଧେୟ ପାଇଁ କିମ୍ବା ତର୍କବାକ୍ୟ ପାଇଁ ଆମେ ଯେକୌଣସି ଚଳକୁ ବ୍ୟବହାର କରିପାରିବା। ଓଡ଼ିଆ ବର୍ଣ୍ଣମାଳାର ଯେକୌଣସି ଅକ୍ଷରକୁ ଯେକୌଣସି ତର୍କବାକ୍ୟ ପାଇଁ ଆମେ ବ୍ୟବହାର କରିପାରିବା କିମ୍ବା ତାର ଉଦ୍ଦେଶ୍ୟ ବିଧେୟ ପାଇଁ ଚଳ ରୂପେ ବ୍ୟବହାର କରିପାରିବା। ଚଳର ମୂଲ୍ୟ ପରିବର୍ତ୍ତନଶୀଳ, କିନ୍ତୁ ସ୍ଥିରାଙ୍କର ମୂଲ୍ୟ ସର୍ବଦା ସ୍ଥିର।
ଦେଖ, ଚଳ ଓ ସ୍ଥିରାଙ୍କର ବ୍ୟବହାର। ମୁଁ ଯଦି ଲେଖିମି କ ଯୁକ୍ତ 2 ସମାନ 9। ବର୍ତ୍ତମାନ କ ଯୁକ୍ତ 2 ସମାନ 9। ବର୍ତ୍ତମାନ ଏ କର ମୂଲ୍ୟ ଦେଖ, ଚଳ ଓ ସ୍ଥିରାଙ୍କର ବ୍ୟବହାର କରିବା ଫଳରେ କ'ଣ ହେଉଛି ନା ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଯେଉଁ ଆମର ଯୁକ୍ତିଗୁଡ଼ିକର ବୈଧତା ପରୀକ୍ଷା କରିବା ପାଇଁ ସହଜ ହେଉଛି। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ସ୍ଥିରାଙ୍କମାନଙ୍କ ଦ୍ୱାରା ଚଳମାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ, ସେ ସମ୍ବନ୍ଧକୁ ନିରୂପଣ କରାଯାଇଥାଏ। ତାହେଲେ ତୁମେ ଜାଣିଲ କ'ଣ ଚଳ ଆଉ ସ୍ଥିରାଙ୍କ ହେଲା। ବର୍ତ୍ତମାନ ଦେଖିବା ଚଳ କେଟା, ସ୍ଥିରାଙ୍କ କେଟା। ନା ଚଳ କ'ଣ ନା ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ଲେଖୁଛେ କ ଖ ଗ, କ ଖ ଗ ଆଦିକୁ ଆମେ କ'ଣ କହିବା? ଏକ୍ସ ୱାଇ ଜେଡ୍ ଆଦିକୁ କ'ଣ କହିବା? ଚଳ କହିବା। ଓଡ଼ିଆ ବର୍ଣ୍ଣମାଳାରେ କ ଖ ଗ ଆଦିକୁ ଆମେ ଚଳ ରୂପେ ବ୍ୟବହାର କରିପାରିବା। ସେମିତିକା ଏକ୍ସ ୱାଇ ଜେଡ୍ ଆଦିକୁ ମଧ୍ୟ ଚଳ ରୂପେ ବ୍ୟବହାର କରିପାରିବା। ସେଗୁଡ଼ିକ ଚଳ ପ୍ରତୀକ। ଆଉ ସ୍ଥିରାଙ୍କ ବା ସ୍ଥିର ପ୍ରତୀକ କେଗୁଡ଼ିକ? ଯୁକ୍ତ, ବିୟୋଗ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ହେଲା, ଯୋଗ, ବିୟୋଗ, ଗୁଣନ, ହରଣ, 2, 5, ପ୍ରଶ୍ନ ଚିହ୍ନ, ଏଗୁଡ଼ିକ ହେଉଛି କ'ଣ? ସ୍ଥିର ପ୍ରତୀକ। ତେଣୁ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଚଳର ମଧ୍ୟ ବ୍ୟବହାର କରାହେଉଛି ଏବଂ ସ୍ଥିରାଙ୍କର ମଧ୍ୟ ବ୍ୟବହାର କରାହେଉଛି। ତାପରେ ଦେଖ, ପ୍ରଥମ ହେଲା ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର, ଚଳ ଓ ସ୍ଥିରାଙ୍କର ବ୍ୟବହାର। 3 ନମ୍ବର କ'ଣ? 3 ନମ୍ବର ହେଉଛି ଅବରୋହ ପଦ୍ଧତିର ପ୍ରୟୋଗ। ଅବରୋହ ପଦ୍ଧତିର ପ୍ରୟୋଗ। 3 ନମ୍ବର ହେଉଛି ଅବରୋହ ପଦ୍ଧତିର ପ୍ରୟୋଗ। ଅବରୋହ ପଦ୍ଧତି ମାନେ ଗଣିତରେ ଓ ବୀଜଗଣିତରେ ଏହି ପଦ୍ଧତି ବ୍ୟବହାର କରାଯାଏ। ଅବରୋହ ତା ମାନେ ସମସ୍ତରୁ କେତେକ, ଅର୍ଥାତ୍ ଗୋଟିଏ ସାର୍ବିକ ନିୟମରୁ ଆଂଶିକ ନିୟମକୁ ଆମେ ଗତି କରିବା। ଏହି ପଦ୍ଧତିରେ କେତେକ ନିର୍ଦ୍ଦିଷ୍ଟ ଉକ୍ତିରୁ କେତେକ ନୀତି ସାହାଯ୍ୟରେ ଅନ୍ୟ କେତେକ ଉକ୍ତି ମଧ୍ୟ ନିଃସୃତ ହୋଇଥାଏ। ଏଠାରେ ମୂଳ ସତ୍ୟ ବା ଉକ୍ତି ସାହାଯ୍ୟରେ କେତେକ ନୂତନ ସତ୍ୟ ବା ଉକ୍ତିକୁ ଆମେ ପ୍ରମାଣ କରିଥାଉ। ହେତୁବାକ୍ୟରୁ ଅନ୍ତର୍ନିହିତ ସତ୍ୟ ସିଦ୍ଧାନ୍ତରେ ପ୍ରକାଶିତ ହୋଇଥାଏ। ଯେମିତିକା ଅବରୋହ ପଦ୍ଧତି ମାନେ ସମସ୍ତରୁ କେତେକ, ତାହେଲେ ହେତୁବାକ୍ୟରେ କ'ଣ ଥାଏ? ସିଦ୍ଧାନ୍ତର ଅନ୍ତର୍ନିହିତ ସତ୍ୟଟା ହେତୁବାକ୍ୟରେ ଥାଏ। ଏହି ପଦ୍ଧତି ଦ୍ୱାରା ହେତୁବାକ୍ୟମାନଙ୍କର ଯେଉଁ ଅନ୍ତର୍ନିହିତ ସତ୍ୟ ସିଦ୍ଧାନ୍ତରେ ପ୍ରକାଶିତ ହୋଇଥାଏ। ହେଲା, ବୁଝିପାରିଲ? ତେଣୁ ବର୍ତ୍ତମାନ ଏଇଟା ହେଉଛି ଅବରୋହ ପଦ୍ଧତିର ପ୍ରୟୋଗ ସରିଲା। ମାନେ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ସେଇଭଳି ଭାବରେ ଅବରୋହ ପଦ୍ଧତି ପ୍ରୟୋଗ କରାଯାଏ। ହେତୁବାକ୍ୟରେ ଯାହା ଅଛି ବା ନିୟମଟା ବିଭିନ୍ନ କ୍ଷେତ୍ରରେ ଆମେ ପ୍ରୟୋଗ କରିବା। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଯେଉଁ ନିୟମ ଅଛି, ସେ ନିୟମକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବା। ତାହେଲେ ବର୍ତ୍ତମାନ ସମସ୍ତରୁ କେତେକ ଆଡ଼କୁ ଗତି କରିବା। ବର୍ତ୍ତମାନ କ'ଣ ଜାଣିଲ? ତାହେଲେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ଅଛି ବା ବୈଶିଷ୍ଟ୍ୟ ଅଛି। ଗୋଟେ ହେଉଛି ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର ବା ଚିନ୍ତାତ୍ମକ ଚିହ୍ନର ବ୍ୟବହାର, ଦୁଇ ହେଉଛି ଚଳ ଓ ସ୍ଥିରାଙ୍କର ବ୍ୟବହାର, ତିନି ହେଉଛି ଅବରୋହ ପଦ୍ଧତିର ପ୍ରୟୋଗ। ବୁଝିପାରିଲ ଭଲିକି? ତାହେଲେ ପରୀକ୍ଷାରେ ଯଦି 3 ମାରିକା ଆସେ, ତାହେଲେ କ'ଣ କରିବ? ଖାଲି ଲେଖିଦେବ ପ୍ରତୀକାତ୍ମକ ତର୍କଶାସ୍ତ୍ର, ପାରମ୍ପରିକ ତର୍କଶାସ୍ତ୍ର ବିଷୟ ଲେଖିବ। ଯଦି ପରୀକ୍ଷାରେ 3 ମାର୍କ ଆସେ, କ'ଣ ଲେଖିବ? ପାରମ୍ପରିକ ତର୍କଶାସ୍ତ୍ରର ଉନ୍ନତ ଅବସ୍ଥା କେଟା? ଏଇ ପ୍ରତୀକାତ୍ମକ ତର୍କଶାସ୍ତ୍ର। ଦୁଇଟା ଅଲଗା ଜିନିଷ ନୁହେଁ, ଦୁଇଟା ସାର୍ ସମାନ। କେବଳ ପାରମ୍ପରିକ ଉନ୍ନତ ହୋଇ ଆଜିର ଯେଉଁ ତର୍କଶାସ୍ତ୍ର, ଆଧୁନିକ ତର୍କଶାସ୍ତ୍ର ବା ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ପହଞ୍ଚି ହେଲା। ଏଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଆମର ବିଶିଷ୍ଟ ତର୍କଶାସ୍ତ୍ରବିତ୍ ସି.ଆଇ. ଲୁଇସଙ୍କ ମତରେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ଅଛି। ଏକ ରହୁଛି ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର। ପ୍ରତ୍ୟୟାତ୍ମକ ଧ୍ୱନି ବଦଳରେ ପ୍ରତୀକ ବ୍ୟବହାର କରାଯାଉଛି।
ଦୁଇ ଜାଗାର ଦୁଇକୁ ପରିବର୍ତ୍ତନ କରି ଦୁଇ ସ୍ଥାନରେ ଆମେ ଦୁଇ ଲେଖୁଛେ, ସଂଖ୍ୟା ଦୁଇ ଲେଖୁଛେ, ଯୁକ୍ତ ନ ଲେଖିକି ମାନେ ପ୍ଲସ୍ ଚିହ୍ନ ଦେଉଛେ। ତାହେଲେ ଏଇଟା ହେଉଛି ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର। ତାପରେ ଚଳ ଓ ସ୍ଥିରାଙ୍କର ବ୍ୟବହାର। ତିନି ହେଉଛି ଅବରୋହ ପଦ୍ଧତିର ପ୍ରୟୋଗ। ଚଳ ଓ ସ୍ଥିରାଙ୍କର ବ୍ୟବହାର। ଚଳ ଆଉ ସ୍ଥିର ପ୍ରତୀକ ଦୁଇ ପ୍ରକାର, ଚଳ ପ୍ରତୀକ, ସ୍ଥିର ପ୍ରତୀକ। ହେଲା, ବୁଝିପାରିଲ ଭଲ କି? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟିଏ ଦେବାକୁ ଭୁଲିବ ନାହିଁ। Thank you.